ଦେଖା କରିବାରେ ନାହିଁ ଆକଟ, ମୁହାଁମୁହିଁ ଦେଇଥାନ୍ତି ସାକ୍ଷାତ। ଆତ୍ମଗର୍ବ କିମ୍ବା ଅହମିକା ନାହିଁ, ସିଏ ଶାନ୍ତି ମୈତ୍ରୀର ପ୍ରତୀକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ସ୍ୱାଧୀନତା ପାଇବା ପରଠାରୁ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ଅଭିଯୋଗ ପ୍ରକୋଷ୍ଠ ଖୋଲି ସାରି ଜନସାଧାରଣଙ୍କର ଅଭିଯୋଗ ଶୁଣାଣି କରିନଥିଲେ। ଦେଶ ସ୍ୱାଧୀନତା ପାଇବା ପରଠାରୁ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ଅଭିଯୋଗ ପ୍ରକୋଷ୍ଠ ଖୋଲି ଜନସାଧାରଣଙ୍କର ଶୁଣାଣି କରିନଥିଲେ। ଆଜି ମାନ୍ୟବର ମୋହନ ଚରଣ ମାଝୀ ଲୋକଙ୍କ ସରକାରଙ୍କ ନିକଟରେ ଓଡ଼ିଶାବାସୀ ଚିରକୃତଜ୍ଞତା ଜ୍ଞାପନ କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ମଣିଷ ତିଆରି କାରଖାନାର ସିଏ ଥିଲେ ଦିଗଦର୍ଶକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ସରଳ ଜୀବନ ଯାପକ, ସାଧା ସିଧା ତାଙ୍କ ପୋଷାକ, ସଦା ଦୃଢ଼ମନା ସଂକଳ୍ପ ପୂଜାରୀ, ଓଡ଼ିଶାର ଜନନାୟକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଦୈତ୍ୟ ନଗରୀରେ ନାହିଁ ନିବାସ, ନୁହନ୍ତି ସେ ଗାଡ଼ି ଘୋଡ଼ା ମାଲିକ। ଆମରି ପାଇଁକି ସଦା ଖୋଲା ଅଛି ତାଙ୍କ ଅଭିଯୋଗ ପ୍ରକୋଷ୍ଠ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଦେଖା କରିବାରେ ନାହିଁ ଆକଟ, ମୁହାଁମୁହିଁ ଦେଇଥାନ୍ତି ସାକ୍ଷାତ। ଆତ୍ମଗର୍ବ କିମ୍ବା ଅହମିକା ନାହିଁ, ସିଏ ଶାନ୍ତି ମୈତ୍ରୀର ପ୍ରତୀକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଚିନ୍ତାଧାରା ତାଙ୍କ ଉନ୍ନତ, ପ୍ରଗତି ରଥର ବାହକ, ପରିବର୍ତ୍ତନର ପିତାମହ ସିଏ, ବିକାଶର ନୂଆ ଲୋକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଜଣେ ଶିକ୍ଷକ ହିଁ ପରିବର୍ତ୍ତନ ଏବଂ ସଂସ୍କାର ଆଣିପାରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମୁଁ ନିରଞ୍ଜନ କର। ନମସ୍କାର ମୁଖ୍ୟମନ୍ତ୍ରୀ ମହୋଦୟ। ମୋର ଅଭିଯୋଗ ଥିଲା ଗୋଟେ ଲ୍ୟାଣ୍ଡ ଜାଗା ଉପରେ। ସରକାରୀ ଜାଗାରେ କିଛି ଶଙ୍ଖ ମାର୍କା ବ୍ୟକ୍ତି ପଥର ଅବରୋଧ କରି ମୋର ଯାତାୟାତକୁ ଅବରୋଧ କରୁଛନ୍ତି। ରାତିରେ ସାପ ପଶୁଛି, ମୁଁ ଶାନ୍ତିରେ ପରିବାର ରହିପାରୁନାହିଁ। ସେଇ ଅଭିଯୋଗକୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥାପନା କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୋ କାମ କରିଦେବା ପାଇଁ। ମୁଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।